ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାସୁଦେବପାଲି ଠାରେ ଦୁର୍ଘଟଣା। NH 57 କଡ଼ରେ ଥିବା ଘର ସମ୍ମୁଖରେ ପିଟି ହେଲା ଯାତ୍ରୀବାହୀ ବସ୍। ଜୟ ଭୋଲେ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍। ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାସୁଦେବପାଲି ଠାରେ ଦୁର୍ଘଟଣା ଘଟିଛି। NH 57 କଡ଼ରେ ଥିବା ଘର ସମ୍ମୁଖରେ ପିଟି ହେଲା ଯାତ୍ରୀବାହୀ ବସ୍। ଜୟ ଭୋଲେ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ତେବେ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍ଟି। ବସ୍ରେ ପାଖାପାଖି 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ତେବେ ଏକ୍ସକ୍ଲୁସିଭଲି ଏହି ଫୁଟେଜ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଜୟ ଭୋଲେ ନାମକ ଏହି ଯାତ୍ରୀବାହୀ ବସ୍ଟି ଗୋଟିଏ ଘର ପାଖରେ ଆସି ମାଡ଼ ହୋଇଛି, ଘର ଉପରେ ଆସି ପିଟି ହୋଇଛି, ଯାହାଫଳରେ କି ବସ୍ରେ ଯାତ୍ରା କରୁଥିବା 30ରୁ ଅଧିକ ଯାତ୍ରୀ ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏଭଳି ଏକ ଆକ୍ସିଡେଣ୍ଟ ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷେ ଡ୍ରାଇଭରଙ୍କର ସ୍ଥିତି କ'ଣ ରହିଛି, ଡ୍ରାଇଭର କିଭଳି ଭାବରେ ଆଣି ଘରକୁ ହିଁ ପିଟିଲେ ବସ୍ଟି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବସ୍ର ସ୍ପିଡ୍ ଅଧିକ ରହିଥିଲା ନା ବସ୍ଟି ପ୍ରକୃତରେ ଭାରସାମ୍ୟ ହରାଇଲା ନା ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା ନା ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଆମେ କହିପାରିବା ଯେ ନିହାତି ଭାବରେ 30 ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି। 30ରୁ ଅଧିକ ଯାତ୍ରୀ ଏହି ବସ୍ଟିରେ ଯାତ୍ରା କରୁଥିଲେ ଏବଂ ଜୟ ଭୋଲେ ନାମକ ଏହି ବସ୍ଟି ସିଧାସଳଖ ଆସି ଗୋଟିଏ ଘର ଦେହରେ ପିଟି ହୋଇଥିଲା, ଯାହାଫଳରେ କି ଏହି ଦୁର୍ଘଟଣା ଘଟିଥିଲା। ତେବେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାସୁଦେବପାଲି ଠାରେ ଦୁର୍ଘଟଣା ଘଟିଛି। NH 57 କଡ଼ରେ ଥିବା ଗୋଟିଏ ଘର ସମ୍ମୁଖରେ ହିଁ ପିଟି ହୋଇଥିଲା ଏହି ଯାତ୍ରୀବାହୀ ବସ୍ଟି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଏଥିରେ 30ରୁ ଅଧିକ ଯାତ୍ରୀ ରହିଥିଲେ, ଯେଉଁମାନଙ୍କର ଜୀବନ ଆମେ କହିପାରିବା ଯେ ଅଳ୍ପକେ ବର୍ତ୍ତି ଯାଇଛି ସତ, କିନ୍ତୁ କେଉଁ ପରିସ୍ଥିତିରେ ଡ୍ରାଇଭର ଜଣକ ବସ୍ଟିକୁ ଆଣି ଘରେ ହିଁ ଗୋଟିଏ ଘର ସମ୍ମୁଖରେ ହିଁ ପିଟିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ସହିତ ଘରେ ପ୍ରକୃତରେ ସେତେବେଳେ କେଉଁ କେଉଁ ଲୋକମାନେ ରହିଥିଲେ, ସେମାନଙ୍କର କିଛି ଅସୁବିଧା ହୋଇଛି ନା ନାହିଁ, ଘରର କ'ଣ କ୍ଷୟକ୍ଷତି ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।